ମା ତାରାତାରିଣୀଙ୍କ ପୀଠରେ ମହାଷ୍ଟମୀରେ ଉଠିଲା ମହାଦୀପ। ଗତକାଲି ସୂର୍ଯ୍ୟାସ୍ତ ପରେ ମା ତାରାତାରିଣୀ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପରେ ପୂଜାର୍ଚ୍ଚନା କରାଯାଇ ରାତିରେ ମହାଦୀପ ଉଠିଥିଲା। ମାଙ୍କର ସ୍ୱତନ୍ତ୍ର ଉତ୍ସବ ଦେଖିବାକୁ ଲୋକାରଣ୍ୟ ହୋଇପଡ଼ିଥିଲା ମନ୍ଦିର ପରିସର। ଏନେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ପୀତବାସ ଦାସ।
ଦୁର୍ଗତି ନାଶିନୀ, ଦୁଃଖ ବିନାଶିନୀ, ସଙ୍କଟ ତାରିଣୀ ମା ତାରାତାରିଣୀଙ୍କ ପୀଠରେ ମହାଷ୍ଟମୀରେ ମହାଦୀପ ଉଠୁଛି। ତେବେ କ'ଣ ରହିଛି ଏହାର ପରମ୍ପରା, କ'ଣ ରହିଛି ବିଧି, ଏନେଇ ସିଧାସଳଖ ଆଲୋଚନା କରିବା। ଆମ ସାଥିରେ ଅଛନ୍ତି ମନ୍ଦିରର ସେବାୟତ। ସାର୍, କ'ଣ କହିବେ, ମାଙ୍କର ପୀଠରେ ଯୋଉ ସ୍ୱତନ୍ତ୍ର ନୀତିକାନ୍ତି କାହିଁକି କରାଯାଏ, କ'ଣ ରହିଛି?
ମହାଦୀପ ତ ପ୍ରଜ୍ୱଳନ ହେବାର ତାତ୍ପର୍ଯ୍ୟ ହେଲା ଦୀପଂ ଜ୍ୟୋତି ପରମ ବ୍ରହ୍ମಂ ଦୀପଂ ଜ୍ୟୋତି ଅନାର୍ଦନମ ଦୀପଂ ଜ୍ୟୋତି ହରତେ ପାପ ମହାଦୀପଂ ନମସ୍ତୁତେ। ଭଗବତୀ ଆମ ସନାତନ ଧର୍ମର ଦୀପର ଯଦି ସମସ୍ତଙ୍କର ବିଶ୍ୱାସ ରହିଥାଏ, ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ସମସ୍ତ ପାପ ଖଣ୍ଡନ ହୋଇଥାଏ, ଦୀପ ପ୍ରଜ୍ୱଳନ ଦ୍ୱାରା ସମସ୍ତ ପାପ ବିନାଶ ହୋଇଥାଏ, ଦୀପ ପ୍ରଜ୍ୱଳନ ଦ୍ୱାରା ସମଗ୍ର ସମାଜର ମଙ୍ଗଳ ହୋଇଥାଏ। ଏହି ବିଶ୍ୱାସ, ଏହି ଭକ୍ତି ରଖି ସମସ୍ତେ ଭଗବତୀ ମା ଆଦିଶକ୍ତିଙ୍କ ପୀଠରେ ସମସ୍ତ ମାତୃପ୍ରେମୀ ଭକ୍ତମାନେ ହବିଷାନ୍ନ ଭକ୍ଷଣ କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଛନ୍ତି ସମସ୍ତ ବିଶ୍ୱର ମଙ୍ଗଳ ପାଇଁ।
ତେବେ କ'ଣ ରହିଛି ମାହାତ୍ମ୍ୟ? କୁହାଯାଏ କି ମାଙ୍କ ଯୋଉ ଯେତେବେଳେ ଶୟନ ଅବସ୍ଥାରେ ଥିଲେ, ଜାଗ୍ରତ ପାଇଁ ଏଭଳି କ'ଣ?
ଯେତେବେଳେ ପ୍ରତିପଦାଠୁ ମହାନବମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଭକ୍ତ ନବଦିନାତ୍ମକ ଅଖଣ୍ଡ ଦୀପ ଦାନ ପ୍ରଜ୍ୱଳନ କରିଥାନ୍ତି। ତାର ବିଶେଷତ୍ୱ ହେଲା, ଯେତେବେଳେ ମହିଷାସୁର ନାମକ ରାକ୍ଷସ ଯେତେବେଳେ ସମଗ୍ର ଭୂଖଣ୍ଡରେ ନିଜର ତାଣ୍ଡବ ଲୀଳା ଆରମ୍ଭ କରିଥିଲେ, ସମସ୍ତ ଦେବତାମାନେ ସ୍ୱୟଂ ଭଗବତୀଙ୍କୁ ମହାକାଳୀ ରୂପରେ ଯେତେବେଳେ ଆହ୍ୱାନ କରିଥିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ, ଇନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତାମାନେ ସ୍ୱୟଂ ଭଗବତୀ ଯେତେବେଳେ ମହାକାଳୀ ରୂପ ଧାରଣ କରିଛନ୍ତି, ସମଗ୍ର ବ୍ରହ୍ମାଣ୍ଡ ଅନ୍ଧାରମୟ ହେଇଥିଲା। ସେହି ସମୟରେ ସମସ୍ତ ଦେବତାମାନେ ଦୀପ ପ୍ରଜ୍ୱଳନ ଦ୍ୱାରା ସ୍ୱୟଂ ଭଗବତୀ ଆଦିଶକ୍ତିଙ୍କୁ, ଆଦିମାତାଙ୍କୁ ଆରାଧନା କରିଥିଲେ ଏବଂ କହିଥିଲେ କି ସମାଜରେ ମନୁଷ୍ୟରୂପୀ ରାକ୍ଷସମାନଙ୍କୁ ଦମନ କରି ଉଜ୍ଜଳମୟ ଭବିଷ୍ୟତ କାମନା କରୁଥିଲେ, ଭାରତ ଭୂଖଣ୍ଡ କେମିତି ଉଜ୍ଜଳମୟ ହେବ, ସେହି ଆଶା ବିଶ୍ୱାସ ରଖି ସମସ୍ତ ମାନବ ପ୍ରେମୀ ଆଜି ସେହି ଆଦିଶକ୍ତି ପୀଠରେ ବିରାଜମାନ ହୋଇଛନ୍ତି।
ଆଜି ମହାଦୀପ ଉଠିଲା, ଦେଖିଲେ, କେମିତି ଲାଗିଲା? ମନରେ କେତେ ଶାନ୍ତି?
ବହୁତ ଭଲ ଲାଗିଲା, ବହୁତ ଭଲ।
ନିଶ୍ଚିତ ଭାବରେ। ସାର୍, କ'ଣ କହିବେ, ମାଙ୍କର ଏଇ ଯୋଉ ସ୍ୱତନ୍ତ୍ର ନୀତି ଦେଖିଲେ, କେତେ ଖୁସି ଲାଗିଲା, କେତେ ଆତ୍ମସନ୍ତୋଷ?
ନାଇଁ, ବହୁତ ଆତ୍ମସନ୍ତୁଷ୍ଟି ମିଳିଛି। ଇଏ ତ ଗଞ୍ଜାମର ଇଷ୍ଟ ଦେବୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ଲୋକଙ୍କର ଘର ଇଷ୍ଟ ବି ଇଏ, ମୋର ବି ଘର ଇଷ୍ଟ। ପ୍ରତିବର୍ଷ ମୁଁ ଆସେ, ମାଙ୍କର କୃପା ବି ମିଳେ।
ମୋର ତ ଏଇଟା ତାରାତାରିଣୀ। ମୁଁ ଏବେ ମହାଅଷ୍ଟମୀରେ ସବୁଦିନ ଆସେ। ଇଏ ହେଉଛନ୍ତି ମା ଶକ୍ତିଙ୍କ ପୀଠ। ଇଏ ହେଉଛନ୍ତି 64 ଶକ୍ତିପୀଠଙ୍କ ଗୋଟିଏ। ଇଏ ହେଉଛନ୍ତି ଆପଣଙ୍କର ଏଇ ପୀଠରେ ଯେମିତି ଆପଣ ମହାଦୀପ ଉଠେ, ଆପଣ ସମ୍ପୂର୍ଣ୍ଣ ସାନ୍ତ୍ୱନା ପାଇବେ, ଆପଣଙ୍କ ଯଶ କୀର୍ତ୍ତି ଆପଣ ବଜାୟ ରଖିବ ଆଉ ଆପଣଙ୍କର ସାରା ଜୀବନ ମଙ୍ଗଳମୟ ହେବ। ସେଥିପାଇଁ ଆମେ ସବୁଦିନ ତାରାତାରିଣୀଙ୍କ ପୀଠରେ ଅଷ୍ଟମୀ ଦିନ ଏଇ ମାନେ ଅର୍ଦ୍ଧରାତ୍ରରେ ଆମେ ମହାଦୀପ ଉଠାଉ।
ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି, ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୋଇଛନ୍ତି। ତେବେ ମାଙ୍କ ପୀଠରେ ଏଇ ଯୋଉ ଯାତ୍ରା ଚାଲିଛି, ମାଙ୍କର ଦଶମୀ ଦିନ ଏଇ ଯାତ୍ରା ଉଦଯାପିତ ହେବ। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ପୀତବାସ ଦାସ, ଓଟିଭି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।